ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଅଡୁଆ। ତିନି ତିନି ଥର ଇଡିର ସମନ ଏଡ଼ାଇବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଇଡି ଗିରଫ କରିପାରେ ବୋଲି ଆଶଙ୍କା କଲା ଆପ୍। ଟାର୍ଗେଟ କଲେ କଂଗ୍ରେସ ଓ ବିଜେପି। ସେପଟେ କେଜରିୱାଲଙ୍କ ଘରକୁ ସଂଯୋଗ କରୁଥିବା ରାସ୍ତା ବ୍ଲକ୍ କଲା ଦିଲ୍ଲୀ ପୋଲିସ। ବାରିପଦା ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ପରେ ଘାଟି ତଳକୁ ଓଲଟି ପଡ଼ିଲା। ଗାଡ଼ିରେ ନିଆଁ ଲାଗିଯିବାରୁ ଟ୍ରକ୍ ସହିତ ଜଳିଗଲେ ଗୋଟିଏ ଟ୍ରକ୍ର ଡ୍ରାଇଭର। ଅନ୍ୟ ଗୋଟିଏ ଟ୍ରକ୍ ଡ୍ରାଇଭର ନିଖୋଜ ଥିବାର ସୂଚନା। ଆଜିଠୁ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଏବଂ ରାଜ୍ୟ ସରକାର ଦୀର୍ଘଦିନର ବିଭିନ୍ନ ଦାବି ପୂରଣ କରୁନଥିବାରୁ ନେଇ ଷ୍ଟ୍ରାଇକ୍। ସାରା ରାଜ୍ୟର ଡ୍ରାଇଭର ସାମିଲ ହେବା ନେଇ ଡ୍ରାଇଭର ସଂଘ ସଭାପତିଙ୍କର ଆହ୍ୱାନ। ବିଜେପି ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ। ଚାଷୀ ସମସ୍ୟା, ଧାନର କଟନୀ ଛଟନୀ ଏବଂ କପାର ଅଭାବୀ ବିକ୍ରି ପ୍ରତିବାଦରେ ଆନ୍ଦୋଳନ। ବନ୍ଦରୁ ଜରୁରୀକାଳୀନ ସେବା ବାଦ। ଆଜିଠୁ ଯୁକ୍ତ ଦୁଇ କଲେଜରେ ନିଟ୍ ଏବଂ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ସାମିଲ। ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ହାର ବଢ଼ାଇବାକୁ ଲକ୍ଷ୍ୟ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ନିୟୋଜିତ 21ଟି ଟିମ୍। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 ପକ୍ଷୀ ବିଶେଷଜ୍ଞ। ବୋଟ୍ ଚଳାଚଳ ଉପରେ କଟକଣା। ସେପଟେ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ଏବଂ କେପ୍ଟାଉନ୍ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଟ୍ରାଏଲ୍ ବାଇ ଏଡ଼ାଇବାକୁ ଦକ୍ଷିଣ ଆଫ୍ରିକାର ସଂଘର୍ଷ ଜାରି। ଏବେ ବି 36 ରନ୍ରେ ଅଗ୍ରଣୀ ରହିଛି ଭାରତ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକାର 55 ରନ୍ ଜବାବରେ ଭାରତ କରିଥିଲା 153 ରନ୍।